ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସରିତା। ସ୍ୱାଗତ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ Study with Shubham sir. ତ କିଛି ଆମର ଯେମିତି କଣ୍ଟିନ୍ୟୁ ଚାଲିଥିଲା, ଓଡ଼ିଆରେ କେମିତି କମ୍ପ୍ୟୁଟର କ୍ଲାସ୍ ଆମେ ଶିଖିବା, ଯେଉଁଟା କୋର୍ସ ଆମର ଆଗକୁ ଚାଲିଥିଲା। ତ ଦେହ ଖରାପ ପାଇଁ ମୋର କିଛି ଦିନ ପାଇଁ କ୍ଲାସ୍ ମଝିରେ ଅଫ୍ ରହିଯାଇଥିଲା। ତ ଆମେ ଆଗକୁ ବଢ଼ିବା ଯେଉଁ କ୍ଲାସ୍ ଥିଲା। I Hope ପଢ଼ା ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ତ ନେକ୍ସଟ ଯିବା। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଡେସ୍କଟପ୍ର ବ୍ୟାକଗ୍ରାଉଣ୍ଡ କେମିତି ଆମେ ଚେଞ୍ଜ କରିବା। ତ ଆଜି ଆମେ ନେକ୍ସଟ ପଢ଼ିବା, ଆମେ ଯଦି ଚାହୁଁଛେ ଆମର ଗୋଟେ ସ୍କ୍ରିନ୍ ସେଭର୍ ସେୟାର କରିବା, ସ୍କ୍ରିନ୍ ଉପରେ ଗୋଟେ ସ୍କ୍ରିନ୍ ସେଭର୍ କରିବା ପାଇଁ। ସ୍କ୍ରିନ୍ ସେଭର୍ କାହାକୁ କହିବା? ଯଦି ଆମେ କମ୍ପ୍ୟୁଟରରେ କିଛି କାମ କରୁଛେ, ସପୋଜ୍ କରନ୍ତୁ ମୋବାଇଲରେ କିଛି କଲ୍ ପଳେଇ ଆସିଲା, କଲ୍ ଆସି ସାରିଲା ପରେ ଆମେ କମ୍ପ୍ୟୁଟର ଅଫ୍ ନ କରି କିଛି ସମୟ ଉଠିକି ପଳଉଛେ, ସେତେବେଳେ କମ୍ପ୍ୟୁଟର ସ୍କ୍ରିନ୍ଟା ଆମର ଅଫ୍ ହେଇଯାଉଛି। ସ୍କ୍ରିନ୍ ଅଫ୍ ହେଇଗଲେ ସ୍କ୍ରିନ୍ ଉପରେ ଯେଉଁ ପିକ୍ଚରଟି ଶୋ କରିବା, ଆମେ ଯାହା କଷ୍ଟମାଇଜ୍ କରି ସେଭ୍ କରି ରଖିବା ପାଇଁ ଚାହୁଁଛେ, ଆମେ ତାକୁ ସ୍କ୍ରିନ୍ ସେଭର୍ ବୋଲି କହିପାରିବା। ତ ଯଦି ଆମର ଏଠି ସିଷ୍ଟମ୍ ଅନ୍ ହେଇଗଲେ ଆମେ ସ୍କ୍ରିନ୍ ସେଭର୍ କେମିତି ରଖିବା? ସେମ୍ ପ୍ରୋସେସ୍, ମାଉସ୍ରେ ଆମେ ଏଠି ରାଇଟ୍ କ୍ଲିକ୍ କରିବା, ପର୍ସନାଲାଇଜ୍ ଅପସନ୍, ଯେମିତି ଆମେ ପିକ୍ଚର ଚେଞ୍ଜ ପାଇଁ କରିଥିଲେ, ପର୍ସନାଲାଇଜ୍ ଅପସନ୍କୁ ପଳାଇ ଆସିଲେ। ଏଇଠି ଆମର ଓପନ୍ ହେଇସାରିଲା ପରେ ଆମର ଏ ଅପସନ୍ଟିକୁ କହିବା ସ୍କ୍ରିନ୍ ସେଭର୍ ଅପସନ୍। ଏଇଠି ଲେଖା ହେଇଛି ସ୍କ୍ରିନ୍ ସେଭର୍ ଅପସନ୍କୁ ଆମେ ଯାଇପାରିବା। ଏଠି କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ଲେଫ୍ଟ କ୍ଲିକ୍ କରିକି ମାଉସ୍ରେ ଓପନ୍ କରିଦେଲେ। ସ୍କ୍ରିନ୍ ସେଭର୍ ଓପନ୍ କରିସାରିଲା ପରେ ଆମର ଏଇ ଟାଇପ୍ର ଗୋଟେ ବକ୍ସ ଓପନ୍ ହେଇଗଲା। ଏଇଠି ଆମର ସ୍କ୍ରିନ୍ ସେଭର୍ ଡ୍ରପ୍ ଡାଉନ୍ ଅପସନ୍ ଗୁଡ଼ିକ ଅଛି। ଆମେ ଆକୁ ଦେଖିବା ପାଇଁ ଏଠୁ କରିପାରିବା 3D text, blank, bubbles। Suppose କରନ୍ତୁ ଫାଷ୍ଟ ଏକ୍ଜାମ୍ପଲ୍, ଆମେ ଯଦି ରିବନ୍ସ ନେଇଗଲେ, ଏଠି ପ୍ରିଭ୍ୟୁ ଉପରେ ଦେଖିବା, ଆମେ ଆଗରୁ ଦେଖିପାରୁଥିବା କେତେ ଗୁଡ଼ିଏ କମ୍ପ୍ୟୁଟର ସ୍କ୍ରିନ୍ ହେଲେ ଏଇ ଟାଇପ୍ର ଆମ ଲୋଗୋ ଆସେ। ଯଦି ରିବନ୍ସ ବଦଳରେ ଆମେ ଏଠି ଫଟୋ ଚୁଜ୍ କରିଦେଉଛେ, କିଛି ଡିଫଲ୍ଟ ଫଟୋ ଆମର ଆସୁଛି। ଆମେ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଥିବା, ସେଟିଂକୁ ଯାଇ ପିକ୍ଚର ଆଣିକି ଚେଞ୍ଜ କରିପାରିବା। ଯଦି ଆମେ ଚାହୁଁଛେ ଫଟୋ ବଦଳରେ ଏଠି କିଛି ମାଇ ସ୍ପେସ୍ ଚେଞ୍ଜ କରିଦେଲେ, ପ୍ରିଭ୍ୟୁ ରଖିବା ପାଇଁ ବହୁତ ସାରା ଅପସନ୍ ଏଠି ଆଭେଲେବୁଲ୍ ଅଛି। ଆମ ରିକ୍ୱାରମେଣ୍ଟ ଅନୁସାରେ ଯେଉଁଟାକୁ ଆମେ ଚେଞ୍ଜ କରିପାରିବା। ଏଠି ବବଲ୍ସ ଅପସନ୍କୁ ପଳାଇ ଆସିଲେ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେଲେ, ବବଲ୍ସ ଅପସନ୍ ଆସିଲା, ଯେଉଁଟାକି ଆମେ କମ୍ପ୍ୟୁଟର ଯେତେବେଳେ କାମ ନ କରୁ, କିଛି ସମୟ ପାଇଁ ସ୍କ୍ରିନ୍କୁ ଅଫ୍ କରୁ, ଅଟୋମେଟିକ୍ ଆମ ସ୍କ୍ରିନ୍ ସେଭରଟି ଆସେ। ଯଦି ବ୍ଲାଙ୍କ ରଖିଦେବା, ତାହେଲେ କିଛି ବି ଆସିବନି, ବ୍ଲାଙ୍କ ପେଜ୍ ଆମର ଆସିବ। ଯଦି ଏଠି ସିଲେକ୍ଟ କରିକି ବ୍ଲାଙ୍କରେ ଆମେ 3D text କରିଦେଉଛେ, 3D text କଲେ ଆମେ ଏଠି ପ୍ରିଭ୍ୟୁରେ ଦେଖିପାରିବା କେତେ ଗୁଡ଼ିଏ ନାଁ, କିଛି ଗୋଟେ ନାଁ ଲେଖା ହେଇଛି, ଏଇଟା ଆସୁଛି। ଆମେ ଯଦି ନାଁକୁ ଚେଞ୍ଜ କରିକି ଆମ ନିଜ ନାଁକୁ କଷ୍ଟମାଇଜ୍ କରି ଲେଖିବା ପାଇଁ ଚାହୁଁଛେ, ତାହେଲେ ଏଇଠି 3D text choose କରିସାରିଲା ପରେ ଏଠି ଅଛି ସେଟିଂସ୍ ଅପସନ୍। ଆମେ ସେଟିଂସ୍ ଅପସନ୍କୁ ପଳାଇ ଆସିବା। ସେଟିଂରେ ଆମର ଏଠି ଯଦି ଆମେ ପିଲେ ଟାଇମ୍ ଚୁଜ୍ କରିଦେଉଛେ, ଡାଇରେକ୍ଟଲି କିଛି ନ କରି ଓକେ କରିବା, ତାହେଲେ କରେଣ୍ଟ ଟାଇମ୍ ଆମର ଦେଖେଇବ। ସ୍କ୍ରିନ୍ ସେଭର୍ ଉପରେ ଆମେ ଦେଖିପାରିବା। କରେଣ୍ଟ ଟାଇମ୍ ବଦଳରେ ଆମେ ଯଦି ଚାହୁଁଛେ ନିଜ ନାଁ ଲେଖିବା ପାଇଁ, ତାହେଲେ ପୁଣି ସେଟିଂ ଅପସନ୍କୁ ବ୍ୟାକ୍ କରିବା, କଷ୍ଟମ୍ ଟେକ୍ସଟକୁ ଆସିବା। ଏଇଠି କ୍ଲିକ୍ କରିଦେଇକି ମାଉସ୍ରେ ଯେଉଁ ନାଁଟା ଲେଖା ହେଇଛି କ୍ୟାନସଲ୍ କରିଦେଇକି, ସପୋଜ୍ କରନ୍ତୁ ଏଇଠି ଆମେ ଲେଖିଲେ, ମୋ ନିଜ ନାଁଟି ମୁଁ ଲେଖିଦେଉଛି। ଲେଖି ସାରିଲା ପରେ ଏଇଠି ଆସିଲେ ଆମେ ଲେଟର୍ର ଡିଜାଇନ୍ କେଉଁ ଟାଇପ୍ର ରଖିବା ପାଇଁ ଚାହୁଁଛେ ସିଲେକ୍ଟ କରିଦେଲେ। ସିଲେକ୍ଟ କରିସାରିଲା ପରେ ଲେଟର୍ ଡିଜାଇନ୍ କେଉଁ ଟାଇପ୍ର ରଖିବା, ବୋଲ୍ଡ ରଖିବା, ଇଟାଲିକ୍ ରଖିବା, ଓକେ ଉପରେ କ୍ଲିକ୍ କରିଦେଇପାରିବା। ତାପରେ ରୋଟେସନ୍ ଟାଇପ୍ ଆମର କେଉଁ ଟାଇପ୍ର ଆସିବ, ଏଠୁ ସିଲେକ୍ଟ କରିପାରିବା ଯେଉଁ ଟାଇପ୍ର ଆମେ ରଖିବା ପାଇଁ ଚାହୁଁଛେ, ସ୍ପିନ୍, ସିସୋ, ଟମ୍ବଲ୍, ଯେଉଁ ଟାଇପ୍ର ଆମେ ସ୍ପିନ୍ ରଖିଦେଲେ। ତାପରେ ଏଠୁ କଲର୍ ଚୁଜ୍ କରିବା ପାଇଁ ଚୁଜ୍ କଲର୍ କ୍ଲିକ୍ କରିପାରିବା। ଯେଉଁଟା ସିଲେକ୍ଟ କରିକି ଆମେ ନେଉଛେ କ୍ଲିକ୍ କରିଦେଇପାରିବା। ଓକେ ଉପରେ କ୍ଲିକ୍ କରିଦେଲେ। ତାପରେ ଏଠି ଆସିଲା ରିଜଲ୍ୟୁସନ୍ ହାଇ କେତେ ରଖିପାରିବା, ସାଇଜ୍ଟା ଲେଟର୍ କେତେ ଶୋ କରିବ, ଯେଉଁ ରୋଟେସନ୍ ହେଇକି ଆସିବ କେତେ ଆସିବ, ସ୍ଲୋ ହେଇକି ଆସିବ, ଫାଷ୍ଟ ହେଇକି ଆସିବ। ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିଦେଇପାରିବା। ଆମ ସେଟିଂଟା କେମିତି ଦେଖିବା ପାଇଁ ଚାହୁଁଛେ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିକି ଆମେ ଦେଖିପାରିବା ଆମ ସେଟିଂଟା ଚେଞ୍ଜ ହେଇକି ଆସୁଛି। ଯଦି ଆମେ ଏଠି ପିଲେ ଅପସନ୍ ଆଉ ଗୋଟେ ଅଛି wait for 1 minute। Wait for 1 minute ପରେ କହିବାର ଅର୍ଥ ହେଲା, ଯଦି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାଉସ୍ କିମ୍ବା କିବୋର୍ଡ଼ କିଛି ଟଚ୍ ନ କରିବା, ତାହେଲେ ସେ ଅଟୋମେଟିକ୍ ଆମର ଗୋଟେ ମିନିଟ୍ ପରେ ଆସିବ। ତାହେଲେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଟା କରିଦେଲେ, ତାପରେ ଏଠୁ ଆପ୍ଲାଏ କରିଦେଲେ, ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିଦେବା। ଏବେ ଆମେ ଯଦି ଗୋଟେ ମିନିଟ୍ ପରେ ଏଠି ସିଷ୍ଟମ୍ ଅନ୍ କରୁଛେ କମ୍ପ୍ୟୁଟରକୁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କିବୋର୍ଡ଼ କିମ୍ବା ମାଉସ୍ କିଛି ଟଚ୍ ନ କଲେ କମ୍ପ୍ୟୁଟର ସ୍କ୍ରିନ୍ ଗୋଟେ ମିନିଟ୍ ପରେ ଅଟୋମେଟିକ୍ ଆମର ଅଫ୍ ହେଇଗଲା। ଆମେ ଯେଉଁ ସେଟିଂଟି କରିଥିଲେ ନିଜ ନାଁ ଲେଖି, ମୁଁ ନିଜ ନାଁ ଲେଖି କରିଥିଲି, ସେ ଅଟୋମେଟିକ୍ ଆମର ଚେଞ୍ଜ ହେଇକି ରୋଟେଟ୍ ହେଇକି ଆସୁଛି, ଚେଞ୍ଜ ହେଇଗଲା।
ପୁଣି ବ୍ୟାକ୍ କରିଦେଲେ ଆମେ ଦେଖିପାରିବା ସ୍କ୍ରିନ୍ ସେଭରଟା ଆମର ସେଭ୍ ହେଇକି ଅଛି କି ନାହିଁ। ଆମେ ଯଦି ଚାହୁଁଛେ ୱିଣ୍ଡୋର ଯେଉଁ ଆସିଛି ବ୍ୟାକଗ୍ରାଉଣ୍ଡ କଲର୍ଟି ଶୋ କରୁଛି, କଲର୍କୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ଏଇଠି ୱିଣ୍ଡୋ କଲର୍ ଅପସନ୍ ଅଛି, କ୍ଲିକ୍ କଲେ ଆମେ ବ୍ୟାକଗ୍ରାଉଣ୍ଡକୁ ଦେଖିପାରିବା କଲର୍ ଆମର ଚେଞ୍ଜ ହେଉଛି ନା ନାହିଁ। ସିଲେକ୍ସନ୍ କରି ତାର କନସେପ୍ଟ କେତେ ରଖିପାରିବା। ଯଦି ଆଡ଼ଭାନ୍ସ ସେଟିଂ କରିକି ତାର କଲର୍ କେତେ ରଖିବା ପାଇଁ ଚାହୁଁଛେ, ବ୍ରାଇଟନେସ୍ କେତେ ରଖିବା ପାଇଁ ଚାହୁଁଛେ, କମେଇ ପାରିବା। ଆମ ନିଜ ଇଚ୍ଛା, ଆମ ରିକ୍ୱାରମେଣ୍ଟ ଅନୁସାରେ କଷ୍ଟମାଇଜ୍ କରିକି ଆମେ ରଖିପାରିବା। ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡକୁ ଦେଖିପାରିବା, ସେଇ ଅନୁସାରେ ଆମର କଲର୍ଟା ଚେଞ୍ଜ ହେଇକି ପଳାଇ ଆସିଛି। ତାପରେ ଆସିଲା ସାଉଣ୍ଡ ଇଫେକ୍ଟ। ଯେତେବେଳେ ସିଷ୍ଟମ୍ ଆମର ଅନ୍ ହେଉଛି, ଡିଫଲ୍ଟ ଆମର ସାଉଣ୍ଡ ଆମେ ଏଠୁ କ୍ଲିକ୍ କରିକି ସିଲେକ୍ଟ କରି ରଖିପାରିବା, କେଉଁ ପ୍ରକାର ଆମର ସାଉଣ୍ଡ ଆସିବ ଯେଉଁଟା ସିଷ୍ଟମ୍ ଅନ୍ କଲାବେଳେ ଆସିବ। ଏଇଟା ଥିଲା କିଛି ମାନୁଆଲ୍ ବା ନର୍ମାଲ୍ ସେଟିଂ ଯେଉଁଟା କମ୍ପ୍ୟୁଟର ଓପନ୍ କଲାବେଳେ ଆସୁଛି। ବ୍ୟାକଗ୍ରାଉଣ୍ଡ ପିକ୍ଚର କେମିତି ଚେଞ୍ଜ କରିବା, ସ୍କ୍ରିନ୍ ସେଭର କେମିତି ସେଟ୍ କରିବା, ୱିଣ୍ଡୋର କଲର୍ କେମିତି ଚେଞ୍ଜ କରିବା। ଆଜିର କ୍ଲାସ୍ରେ ଏତିକି ରହିଲା। ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟକୁ ଆଉ ଆଗକୁ ପଢ଼ିବା।